ବହୁତ ସୁନ୍ଦର ଲାଗୁଛି। ମୋତେ ଲାଗୁଛି ମୋ ନଜର ହିଁ ଲାଗିଯିବ। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛନ୍ତି। ଏତେ ଦିନ ପରେ ଏତେ ଖୁସି ମୁଁ ପାଇଲି କି ଏତେ ଖୁସି ଲାଗୁଛି କି ମୋ ଠାକୁର ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି।
Audio Jungle. Audio Jungle.
ମୁଁ ରିତୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୋର ପୂଜା କେମିତି ହେଇଛି ଆପଣମାନଙ୍କୁ ସବୁ ଦେଖାଉଛି। ସଂକ୍ରାନ୍ତିରେ ମୋର ପୂଜା ବି ସରିଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ମୋ ଠାକୁର ଲାଗୁଛନ୍ତି। ଟିକେ କମେଣ୍ଟରେ କହିବେ। ମୋ ଠାକୁର ତ ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ବହୁତ ଆଜି ସଂକ୍ରାନ୍ତି, ମୁଁ ତ ବହୁତ ଖୁସି ଅଛି। ଆଉ ମୁଁ ତ ପୁରା ରେଡ଼ି ହେଇଯାଇଛି। ଏପଟେ ମୋର ଖାଇବା ବନା ହେଉଛି, ଭାତ ମୋର ଅଲରେଡ଼ି ବସି ସାରିଛି। ଟିକେ ଦୋକାନ ଯିବାର ଅଛି। ଦୋକାନ ତ ମୁଁ ଏଇନା ଯାଇନି, ତ ଆଉ କିଛି ସମୟ ପରେ ଦୋକାନ ଯିବି, କାରଣ ଟିକେ କ୍ଷୀର ଆସିବାର ଅଛି, ଯେହେତୁ ମୋ ଡେଉରଟା ବୁଢ଼ା ହେବ। ତ କ୍ଷୀର ଫିର ନେଇକି ଆସିଲା ପରେ ଆପଣଙ୍କ ସହିତ କଥା ହେବି। ଆଉ ସବୁବେଳେ ଆପଣମାନେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଆପଣମାନଙ୍କ ଭଲ ପାଇବା ଆମ ପାଖରେ ଏମିତି ସବୁବେଳେ ଥାଉ। ଆଉ ଏବେ ମୁଁ ରହୁଛି, ଦୋକାନ ଦେଖା ହେବା ଆଉ କଥା ହେବା। ଆଉ ତାପରେ ପଳେଇ ଆସିଲି ବ୍ରସ୍ ନେଇକି। ଯା ଜଲ୍ଦି ବ୍ରସ୍ ନେଇ ଆସିବୁ, ଗୋଟେ ବ୍ରସ୍ କରିବା। କେତେ ସାରା କପଡ଼ା ଶୁଖୁଛି। ଏଇଟା ଆମ କପଡ଼ା, ଏ ଲାଇନ୍ଟା ଆମର, ଏ ଲାଇନ୍ଟା ଆଉ କାହାର, ତ ଶୁଖୁଛି ଆଉ।
ସତ ଟିକେ ଦାନ୍ତ ବ୍ରସ୍ ଯାହା କରିବୁ ସାଥୀ ହେଇକି ଆମେ କରୁଛୁ ହେଲା। ଆମେ ବେଷ୍ଟ କପୁଲ।
ମିଛ, ବେଷ୍ଟ କପୁଲ ନା ଆଉ କ'ଣ ହେଇଥିବ। ଖାଟର ଭ୍ୟୁ ଆପଣମାନେ ଦେଖନ୍ତୁ।
ଗାଇସ୍, ଦେଖିପାରୁଥିବେ ଆମେ ସକାଳୁ ସକାଳୁ ଦୁଇ ଜଣ ଛାତ ଉପରକୁ ପଳେଇ ଆସିଛୁ ଦାନ୍ତ ବ୍ରସ୍ କରିବା ପାଇଁ। ଆମେ ଦୁଇ ଜଣ ଯାହା ବି କରୁଛୁ ସାଥୀ ହେଇକି କରୁଛୁ। ଫୁଲ ତୋଳିବାକୁ ଯାଇଥିଲୁ ସାଥୀ ହେଇକି, ଅଳିଆ ପକାଇବାକୁ ଯାଇଥିଲୁ ସାଥୀ ହେଇକି, ସବୁ କିଛି ତ ଦେଖୁଛନ୍ତି। ଆମେ ଆମ ଲାଇଫ୍ ଷ୍ଟାଇଲ୍ ଆଉ ଆମ ଦୁଇ ଜଣଙ୍କର ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ। ଆମେ ବହୁତ ମେହନତ କରୁଛୁ। ଠିକ୍ ଅଛି, ଆପଣଙ୍କ ଇଚ୍ଛା।
ଆପଣମାନେ ଗୋଟେ କଥା ନୋଟିସ୍ କରିଥିବେ, ଜାଣିନଥିବେ, ମୁଁ ଆପଣଙ୍କୁ କହିଦେଉଛି। ସେ ମୋ ବ୍ରସ୍ ନେଇ ଘଷୁଛନ୍ତି, ମୁଁ ମୋ ନୂଆ ବ୍ରସ୍ ନେଇ ଘଷୁଛି।
ଲଜ୍ଜା, ଲଜ୍ଜା, ଲଜ୍ଜା।
ଆପଣ ଦେଖିବେ, ମୁଁ ଏଇ ବ୍ରସ୍ ପ୍ରାୟ ଘଷେ ନା, ତ ସେ ସବୁବେଳେ ସେ କେମିତି ଏମିତି ନାସ୍ନା ପାଆନ୍ତିନି। ସେ କହିଲେ କି ତୁ ମୋତେ ଇଏ ତୋ ନୂଆ ବ୍ରସ୍ଟା ମୁଁ ନେଇଗଲି, ସେ ମୋ ବ୍ରସ୍ ଚଲେଇଲେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଉଛି 5:20। ଆମେ ଦୁଇ ଜଣ ଏବେ ବାହାରି ଗଲୁ। ଆଜି ହେଉଛି ସଂକ୍ରାନ୍ତି। କେଉଁ ସଂକ୍ରାନ୍ତି ଜାଣିଛୁ? କେଉଁ ସଂକ୍ରାନ୍ତି ଜାଣିନେ, ଖାଲି ସଂକ୍ରାନ୍ତି ବୋଲି ଜାଣିଛି ଆମ ରିତୁ। ମୁଁ ବି କହିଲା ସଂକ୍ରାନ୍ତି ବୋଲି, ମୁଁ ବି ଜାଣିନଥିଲି। କହିଲା ଆଜି ଫୁଲ ଆଜି ହେଉଛି ତୁଳା ସଂକ୍ରାନ୍ତି।
ତୁଳା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତି।
ଆଉ ମୁଁ କହିଲି ଆଜି ସଂକ୍ରାନ୍ତିଟା, ଫୁଲ ଦରକାର, ଯିବା ଦୁଇ ଜଣ ଯାକ ଫୁଲ ତୋଳି ଆଣିବା ଆଉ ପୂଜା ହେବ, ଫୁଲ ତୋଳି ଆଣିବା। ଦେଖିବା ବାରିରେ କ'ଣ କ'ଣ ଫୁଲ ଅଛି। ଆଉ ଆସନ୍ତୁ ଯିବା, ଫୁଲ କ'ଣ ତୋଳି ଆଣିବା। ଘରର ପଛପଟ ଦେଖିପାରୁଥିବେ ଗାଇସ୍। ଗାଇସ୍, ଏଠି ଆମ ବାରିରେ ବେଶୀ କିଛି ଫୁଲ ନାହିଁ, ଖାଲି ଟଗର ଫୁଲ ଅଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖିପାରୁଥିବେ, ଓନ୍ଲି ଟଗର ଫୁଲ। ବହୁତ ସାରା ଟଗର ଫୁଲ ହେଇଛି ଆମ ବାରିରେ। ରିତୁ ତୋଳୁଛି। ଏବେ କୁହୁଡ଼ି ପୁରା ପଡ଼ୁଛି। ଏବେ ସକାଳଟା ବୋଲି କୁହୁଡ଼ି ସବୁଆଡ଼େ ପଡ଼ୁଛି, ପୁରା ଅନ୍ଧାର ଅନ୍ଧାର ଲାଗୁଛି।
ସାଙ୍ଗମାନେ, କେତେ ଜଙ୍ଗଲ ହେଇଛି। ମୋତେ ଡର ଲାଗିଲା ବୋଲି ମୁଁ ତାଙ୍କୁ ଆଗେ ପଠେଇଦେଲି, ମୁଁ ତମେ ଆଗେ ଚାଲ। ତାପରେ ଆମେ ଯିଲୁ। ମାଲୋ ଭାଇ, ମୋତେ ଲାଗୁଛି ପୁରା ଗାଁ ଟାଇପ୍ର, ଗାଁରେ ହିଁ ଏଇ ଟାଇପ୍ର। କେତେ ବଣ ଦେଖୁଛୁ ନା।
ଗାଇସ୍, ଦେଖନ୍ତୁ, ଏତିକି ଫୁଲ ତୋଳିକି ଆଣିଛି ମୋ ରିତୁ।
ସାଙ୍ଗମାନେ, ମୋ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ବହୁତ ସୁନ୍ଦର ଲାଗୁଛି। ମୋତେ ଲାଗୁଛି ମୋ ନଜର ହିଁ ଲାଗିଯିବ। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛନ୍ତି। ଏତେ ଦିନ ପରେ ଏତେ ଖୁସି ମୁଁ ପାଇଲି କି ଏତେ ଖୁସି ଲାଗୁଛି କି ମୋ ଠାକୁର ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ତ ସଂକ୍ରାନ୍ତି। ସଂକ୍ରାନ୍ତିରେ ଭାତ ହେଇଛି, ଡାଲି ହେଇଛି, ଆଳୁ ଚକୁଡ଼ା, ଟିକେ ଖଟା ଚକୁଡ଼ି ଦେଇଥିଲି, କାରଣ ମୋତେ ଏଇ ଟାଇପ୍ର ଖାଇବା ବହୁତ ପସନ୍ଦ। ମୁଁ ଟିକେ ଖାଇଦେଇ ଟେଷ୍ଟଟା କେମିତି ହେଇଛି କହିବି।
ମସ୍ତ ହେଇଛି। ମସ୍ତ ହେଇଛି। କିଏ ଖାଇବ ଦୌଡ଼ି ଦୌଡ଼ି ପଳେଇ ଆସ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇପଟେ ଯାଉଥିଲି, ରାମ ମନ୍ଦିର କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। କେତେ ସୁନ୍ଦର ଲାଗୁଛି ମନ୍ଦିରଟା। ଭୁବନେଶ୍ୱର ସବୁଠାରୁ ରାମ ମନ୍ଦିର ବଡ଼, ସବୁଠାରୁ ବଡ଼ ମନ୍ଦିର ରାମ ମନ୍ଦିର ଏଇଟା, ଦେଖିପାରୁଥିବେ।
ଦେଖନ୍ତୁ ସାଙ୍ଗମାନେ, ରାତି ଖିଆଟା ହେଇଛି ରୁଟି କ୍ଷୀର। ସିଏ ତାଙ୍କର ଖାଇବେ ରୁଟି କ୍ଷୀର, ବଟ୍ ମୋର ପଖାଳ ଖାଇବାର ଅଛି, ସେଥିପାଇଁ ତାଙ୍କୁ ଆଗେ ଖାଇବାକୁ ଦେଇଦେଲି, ପଛରେ ମୁଁ ଖାଇବି। ଆଉ କେମିତି ଲାଗୁଛି ରୁଟି କ୍ଷୀର ଖାଇକି? ମସ୍ତ।